ସମ୍ବାଦ ଆମ ଓଡ଼ିଶା ଏବଂ ପୁରୀ ଜିଲ୍ଲା ଉତ୍କଳ ଗୋପାଳ ସମାଜର ମିଳିତ ଆନୁକୂଲ୍ୟରେ ଅସ୍ତରଙ୍ଗ ବ୍ଲକର କୁହୁଡ଼ି ସ୍ଥିତ ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ସ୍ମୃତି ବିଦ୍ୟାପୀଠରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରକ୍ତଦାନ ଶିବିରରେ ଇଣ୍ଡିଆନ୍ ବ୍ୟାଙ୍କ ଚାରିଛକ ଶାଖା ପରିଚାଳକ ଶ୍ରୀଯୁକ୍ତ ହରିହର ବେହେରା ଯୋଗଦାନ ଦେଇ ରକ୍ତଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ବାଦ ପ୍ରତିନିଧି ବିପିନୀ ବିହାରୀ ଦାସ, ପୁରୀ ଜିଲ୍ଲା ଉତ୍କଳ ଗୋପାଳ ସମାଜର ସଭାପତି ନକୁଳ ଚନ୍ଦ୍ର ବେହେରା, ଉପସଭାପତି ଚିତ୍ତରଞ୍ଜନ ଦାସ, ସମ୍ପାଦକ ବାପି ବେହେରା, ସହ ସମ୍ପାଦକ ଦୁର୍ଯ୍ୟୋଧନ ବେହେରା, କୋଷାଧ୍ୟକ୍ଷ ସତ୍ୟବାନ ବେହେରା, ମୁଖ୍ୟ ଉପଦେଷ୍ଟା ବିଜୟ ବେହେରାଙ୍କ ସମେତ ପୁରୀ ଜିଲ୍ଲାର 11ଟି ବ୍ଲକର ନେତୃମଣ୍ଡଳୀ, କର୍ମକର୍ତ୍ତା, ମା ଓ ଭଉଣୀ ଯୋଗଦାନ ଦେଇ ରକ୍ତଦାନ କରିଥିଲେ। Central Red Cross Blood Bank Cuttack ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କେନ୍ଦ୍ରରେ ଗୋପାଳ ସମାଜର ନଈଗୁଆଁ ପଞ୍ଚାୟତର ଦାୟିତ୍ୱରେ ଥିବା ଅକ୍ଷୟ କୁମାର ବେହେରା ଓ କାକଟପୁର ବ୍ଲକ ଦାୟିତ୍ୱରେ ଥିବା ଶିବପ୍ରସାଦ ବେହେରାଙ୍କ ସମେତ ଲବଣ ସତ୍ୟାଗ୍ରହୀ ପୂର୍ଣ୍ଣାନନ୍ଦ ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ତରୁଣ ନାୟକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ବନବିହାରୀ ଜେନା, ଦିବାକର ନାୟକ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଖୁବ୍ ଶୀଘ୍ର ଗୋପାଳ ସମାଜର ଆଉ ଏକ ରକ୍ତଦାନ ଶିବିରରେ ସମସ୍ତଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପୁରୀ ଜିଲ୍ଲା ଉତ୍କଳ ଗୋପାଳ ସମାଜର ସଭାପତି ନକୁଳ ଚନ୍ଦ୍ର ବେହେରା ସମସ୍ତ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏଭଳି ମହାନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଗୋପାଳ ସମାଜର ଯେତେ ଗୋପାଳ ପରିବାର ଅଛନ୍ତି, କେତେବେଳେ କୁଆଡ଼େ ଯେତେବେଳେ ଯେକୌଣସି ଜାଗାରେ ମେଡ଼ିକାଲ ଯାଉଛନ୍ତି, ହୁଏତ ତାଙ୍କ ପାଖରେ ବ୍ଲଡ଼ ଡୋନେଟର ରହୁନାହାନ୍ତି। ଅର୍ଜେଣ୍ଟ ଏମର୍ଜେନ୍ସି ପାଇଁ ବ୍ଲଡ଼ ଦରକାର ହେଉଛି। ସେଥିପାଇଁ ଆମେ ବ୍ଲଡ଼ କ୍ୟାମ୍ପ ଶିବିର କରିଛୁ, ଯାହାଫଳରେ କି ଆମ ଜାତିର ଭାଇ ଭଉଣୀମାନେ ମଧ୍ୟ ଅସୁବିଧାରେ କେବେ ବ୍ଲଡ଼ ପାଇଁ କେବେ ଅସୁବିଧାରେ ପଡ଼ିବେ ନାହିଁ। ଯେଉଁ ଜାଗାରେ ବି ହେଉନା କାହିଁକି, କୌଣସି ଜାଗାରେ ଅସୁବିଧା ପଡ଼ିବେ ନାହିଁ।
ଉତ୍କଳ ଗୋପାଳ ସମାଜ ତରଫରୁ ଅଭିନବ ପ୍ରୟାସ ପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋର ପ୍ରଥମ ଥର ରକ୍ତଦାନ କରୁଛି, ଭଲ ଖୁସି ଲାଗୁଛି। ଯେତିକି ଭୟ ଥିଲା ସେତିକି ଆଉ ଭୟ ନାହିଁ, ଖୁସି ଲାଗୁଛି। ଆଉ ଏନକରେଜ୍ କରୁଛି ଯୁବ ସମାଜ କେମିତି ଆସିକି ଏମିତି ବ୍ଲଡ଼ ରାସ୍ତାରେ ଅଯଥା ନଷ୍ଟ ନ କରି ରକ୍ତଦାନ କରି ଜୀବନ ବଞ୍ଚାନ୍ତୁ।
ଏହି ରକ୍ତଦାନ ଶିବିରରେ ଆମର ଏଇଟା ଉତ୍କଳ ଗୋପାଳ ସମାଜ ତରଫରୁ ପ୍ରଥମ ରକ୍ତଦାନ ଶିବିର, ଯାହାକି ଆମର ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ଆମର ଯେଉଁ ଏଜେଣ୍ଡା ସବୁ ଅଛି, ତା ଭିତରୁ ମଧ୍ୟ ଗୋଟେ ରକ୍ତଦାନ କରିବା ଆମର ଗୋଟେ ଏଜେଣ୍ଡା। ତ ସେଇଟା ଆଜି ଆମେ ଫୁଲଫିଲ୍ କରିବା ପାଇଁ ସମସ୍ତେ ଆଗ୍ରହ ସହକାରେ ଆସିକରି ଉତ୍କଳର ସହ ଆମର ଏଠି ରକ୍ତଦାନ କରୁଛନ୍ତି।